ଜାରି ହେଲା ସ୍କେଚ, କହିବ କ୍ରାଇମର କାହାଣୀ। ଦୁଇଟି ମର୍ଡରର ଷ୍ଟାଇଲ ଥିଲା ସମାନ। ଗୋଟିଏ 2015ର, ଅନ୍ୟଟି 2021 ମସିହାର। ଏବେ ଧରାହେବେ ଅପରାଧୀ, ଚିହ୍ନଟ ହେବେ ପୀଡ଼ିତା।
ସେ କେସ୍ରେ ଝିଅକା ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲିଛି। ଆଇଡେଣ୍ଟିଫିକେସନ୍ ଆମେ अपने ଜିଲ୍ଲାରେ ପ୍ଲସ୍ जो हमारे ନେବରିଂ ଡିଷ୍ଟ୍ରିକ୍ଟସ୍ ଅଛନ୍ତି ସେଇଟା ଆମେ ସାରି ଦେଇଛୁ। ସବସିକ୍ୱେଣ୍ଟଲି जो କିଛି ଡିଷ୍ଟ୍ରିକ୍ଟସ୍ और ରହିଯାଇଛନ୍ତି, ଆମେ କ୍ରାଇମ୍ ବ୍ରାଞ୍ଚକୁ ସେ ଇଣ୍ଟିମେସନ୍ ଦେଇଛି to collect the data and give it to us so that further we can.
Sir, କିଛି CCTV visual ପାଇଥିଲେ ଆପଣ?
ହଁ, CCTV ଭିଜୁଆଲରେ ଆମେ ଦୁଇଟା ସସ୍ପେକ୍ଟସ୍ का ବି ଦେଇଥିଲା, ତାଙ୍କର ବି ଆଇଡେଣ୍ଟିଫିକେସନ୍ ପାଇଁ ଆମେ କ୍ରାଇମ୍ ବ୍ରାଞ୍ଚକୁ ଲିଖିଛି।
2015 ମସିହାରେ ତତ୍କାଳୀନ ଏସ୍ପିଙ୍କ ସୂଚନା ମୁତାବକ ଖୋଲତାଡ଼ କରିଥିଲା ସଇଁତଲା ପୋଲିସ। ଜୁଲାଇ 2 ତାରିଖ 2015 ମସିହା ସଇଁତଲା ନିକଟ ବରଗାଁଠାରେ ଜାତୀୟ ରାଜପଥ 26 କଡ଼ରେ ଅର୍ଦ୍ଧଦଗ୍ଧ ମହିଳାଙ୍କ ଶବ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା, ମହିଳାଙ୍କ ସହ ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରାଯାଇଥିଲା। ତାପରେ ପେଟ୍ରୋଲ ଢାଳି ଜାଳି ଦିଆଯାଇଥିଲା। ତେଣୁ ମହିଳାଙ୍କ ମୁହଁ ଚିହ୍ନଟ କରିବା ମୁସ୍କିଲ ଥିଲା। ଏପରିକି ତତ୍କାଳୀନ ବଲାଙ୍ଗୀର ଏସ୍ପି ଦୀପକ କୁମାର ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଓ ପଡ଼ୋଶୀ ଜିଲ୍ଲାମାନଙ୍କୁ ଅବଗତ କରାଇଥିଲେ। ସେତେବେଳର ଘଟଣାର ସ୍କେଚ ଜାରି କରିଛି ବଲାଙ୍ଗୀର ପୋଲିସ। ଦେଖନ୍ତୁ, ଇଏ ହେଉଛି ପୀଡ଼ିତାଙ୍କ ସ୍କେଚ। ଆଉ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ମିଳିଥିବା ସିସିଟିଭି ଫୁଟେଜ ଅନୁଯାୟୀ ଇଏ ହେଉଛି ଅଭିଯୁକ୍ତର ସ୍କେଚ। କୌଣସି ବ୍ୟକ୍ତି ପୋଲିସକୁ ଖବର ଦେଲେ ପୁରସ୍କାର ରାଶି ସହ ପରିଚୟ ଗୋପନ ରଖାଯିବ ବୋଲି ସୂଚନା ଦେଇଛି ବଲାଙ୍ଗୀର ପୋଲିସ।
ଦେଖନ୍ତୁ, 2015ରେ ଗୋଟେ dead body, female dead body ଆମକୁ ମିଳିଥିଲା। ସେଇଟା ଭିତରେ ଯେଉଁ କ୍ଲୁ ଥିଲା ତା ଉପରେ ଆମେ ଟେକ୍ନିକାଲ ଡେଭଲପମେଣ୍ଟ କରିକି ସସ୍ପିସିୟସ୍ ଆକ୍ୟୁଜ୍ଡର ସ୍କେଚ କିଛି ଦିନ ତଳେ ଜାରି କରିଥିଲୁ। ସେଇଟା ମିଡ଼ିଆରେ ବି ଆସିଥିଲା। ସେ କେସ୍ ବି ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଅଛି। ଆମେ ତା ଭିତରେ ଟିକେ ଟିକେ ପ୍ରୋଗ୍ରେସ୍ କରୁଛୁ।
ଆଉ ଏ ହେଉଛି ଅନ୍ୟ ଏକ ଜଘନ୍ୟ ହତ୍ୟାକାଣ୍ଡର ପୋଲିସ ଜାରି କରିଥିବା ସ୍କେଚ। ପାଉଁଶ ଭିତରୁ ଉଦ୍ଧାର କରିଥିବା କଙ୍କାଳକୁ ନେଇ କିଛି ଏକ୍ସପର୍ଟ ଟିମ୍ ତିଆରି କରିଛନ୍ତି ଏପରି ଏକ ସ୍କେଚ, ଯାହାକୁ ପୋଲିସ ଜାରି କରିଛି। ଏଭଳି ଚେହେରା ଥିବା ଜଣେ ମହିଳାଙ୍କୁ 2021 ମସିହା ଫେବୃଆରୀ 23 ତାରିଖ ସମାନ ଢଙ୍ଗରେ ସଇଁତଲା ଥାନା ଅଞ୍ଚଳରେ ଜାତୀୟ ରାଜପଥ 26 କଡ଼ରେ ହତ୍ୟା କରି ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ପାଉଁଶ ଗଦା ଭିତରୁ ପୋଲିସ ଜବତ କରିଥିଲା ଖପୁରୀ, କିଛି ଖଣ୍ଡ ହାଡ଼, ପାଉଁଜି ଓ ଚୁଡ଼ି। ବାସ୍, ଘଟଣାର ସାଇଣ୍ଟିଫିକ୍ ଓ ଟେକ୍ନିକାଲ ତଦନ୍ତ କରି ହତ୍ୟା କରାଯାଇଥିବା ମହିଳାର ସ୍କେଚ ତିଆରି କରିଛନ୍ତି ଏକ୍ସପର୍ଟ। ଉଭୟ ହତ୍ୟାକାଣ୍ଡ ସମାନ ଷ୍ଟାଇଲରେ। ପାଖାପାଖି ଅଞ୍ଚଳରେ ଦୁଇ ଜଣ ମହିଳାଙ୍କୁ ହତ୍ୟା କରାଯାଇଥିବାରୁ ସମାନ ଢଙ୍ଗରେ ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ଏଠି ବି ସ୍କେଚ ଦେଖି ଖବର ଦେଲେ ପୁରସ୍କାର ରାଶି ସହିତ ପରିଚୟ ଗୋପନ ରଖିବା ପାଇଁ ସୂଚନା ଦେଇଛି ବଲାଙ୍ଗୀର ପୋଲିସ। ଦୁଇ ଦୁଇଟି ଘଟଣାରେ ଏଭଳି ସ୍କେଚ ଜାରି କରିଥିବା ଯୋଗୁଁ ବରିଷ୍ଠ ଓକିଲ କହିଛନ୍ତି, ଯଦି ସଠିକ୍ ଭାବରେ ଅଭିଜ୍ଞ ଲୋକଙ୍କ ଦ୍ୱାରା ସ୍କେଚ କରାଯାଇଛି, ତଦନ୍ତ ପାଇଁ ପୋଲିସକୁ ଏହା ନିଶ୍ଚୟ ସହାୟକ ହେବ।
କି 2021ରେ ବି ସେମିତି ହିଁ ସେଇ ମୋଡସ୍ ଅପରେଣ୍ଡିରେ ଗୋଟେ ମର୍ଡର ହେଇଥିଲା। ତା ଉପରେ ବି ଆମେ ବହୁତ ଗୁଡ଼ାଏ ଇନଭେଷ୍ଟିଗେସନ କରିଛୁ, ଫରେନ୍ସିକ୍ କ୍ଲୁ ଜମା କରିଛୁ, କିନ୍ତୁ ଯେଉଁ ସ୍କେଲେଟନ୍ ମିଳିଥିଲା ତାର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଗୋଟେ ଟେକ୍ନିକାଲ ଏକ୍ସପର୍ଟକୁ ସେଇଟା ସ୍କେଲେଟନ୍ର ଫଟୋ ପଠାଇକି ତାକୁ ଡେଭଲପ୍ କରିଛୁ ଆଉ ତାର ଲାଇକଲି ଫେସ୍ ଆମେ କାଲି ରିଲିଜ୍ କରିଛୁ। ତ ଆମର ଆଶା ଅଛି କି ଯେଉଁମାନେ ଇଏ ଫିମେଲ୍ ସହିତ ଫ୍ୟାମିଲିରେ ଥିବେ ସେମାନେ ଆମକୁ ଇନଫର୍ମ କରିବେ, ସୋ that ଯେଉଁ ଭିକ୍ଟିମ୍ର ଆଇଡେଣ୍ଟିଟି ଜଣାପଡ଼ିବ और ଏ କେସ୍ର ସମାଧାନ ବାହାରିବ।
ବଡି ଯେନ୍ ଜାଗାରେ ପ୍ୟୁଟ୍ରିଫାଏଡ଼ ହେଇଥିସି, ବଡି ଯେନ୍ ଜାଗାରେ ଡ୍ୟାମେଜ୍ ହେଇଯାଇଥିସି, ସେ ଜାଗାରେ ରାସ୍ତା ଅନ୍ୟ କିଛି ନାଇଁ ଥାଏ, ଅନଆଇଡେଣ୍ଟିଫାଏଡ଼ ବଡ଼ିର ପୋଲିସ ସ୍କେଚ୍ ତିଆରି କରସି। କିନ୍ତୁ ସେ ସ୍କେଚ୍ ଯେ ତିଆରି କରୁଛନ୍ ଟେକ୍ନିକାଲି କେତେ ସାଉଣ୍ଡ, ଯେ ଡେସ୍କ୍ରାଇବ୍ କରୁଛନ୍ ସେ କେତେ ପରିମାଣରେ ସାଉଣ୍ଡ, ସେଟାକେ ଦେଖିକରି ଏକା ବିଚାର କରାଯାଇ ପାରବା। ଅନେକ ସମୟରେ ଦେଖାଯାଇଛି ପୋଲିସ ଇନଭେଷ୍ଟିଗେସନ୍ ଯେ ସ୍କେଚ୍ ଜାରି ହେଇଛେ, ଚେହେରା ଅଲଗା ପ୍ରକାର ବି ବାହାରୁଛି। କିନ୍ତୁ ଯେତେବେଳେ କୌଣସି ରାସ୍ତା ପୋଲିସ ପାଖେ ନାଇଁ ଥିବା, ସେ ସ୍କେଚ୍ ଜାରି କରିକରି ସେ ଲାଇନ୍ରେ ଇନଭେଷ୍ଟିଗେସନ୍ କରସି। ତେଣୁ ଯଦି ସ୍କେଚ୍ଟା ପ୍ରପର ହେଇଥିବା, ଇନଭେଷ୍ଟିଗେସନ୍କେ ହେଲ୍ପ କରବା, at least identity of the ବଡ଼ିଟା ତ ଏସର୍ଟେନ୍ ହେବା, ତାପରେ ମୋଟିଭଟା ଆସବା।
ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି? ସ୍କେଚ ଦେଖି ବଲାଙ୍ଗୀର ପୋଲିସକୁ ସୂଚନା ଦେଲେ ଅର୍ଥ ରାଶି ସହ ଆପଣଙ୍କ ପରିଚୟ ଗୋପନ ରଖାଯିବ, କାରଣ ସ୍କେଚ କହିବ କ୍ରାଇମର କାହାଣୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।